ଓଡ଼ିଶାରେ କାଲିଠୁ ଆୟୁଷ୍ମାନ। କଟକ ବାଲିଯାତ୍ରା ପଡ଼ିଆରେ ଭବ୍ୟ ଆୟୋଜନ। ଏ ହେଉଛି କଟକ ବାଲିଯାତ୍ରା ତଳ ପଡ଼ିଆ। 6 ବର୍ଷ ପରେ ଏହି ସ୍ଥାନରୁ ଆରମ୍ଭ ହେବାକୁ ଯାଉଛି ବିଜେପିର ଡ୍ରିମ୍ ପ୍ରୋଜେକ୍ଟ ଆୟୁଷ୍ମାନ ଭାରତ। ଏଠାରେ ଆୟୋଜିତ ବିରାଟ ସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ମନ୍ତ୍ରୀ ଓ ନେତାଙ୍କ ଉପସ୍ଥିତିରେ ଲୋକଙ୍କୁ ବଣ୍ଟାଯିବ ଆୟୁଷ୍ମାନ କାର୍ଡ। କାଲି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନାକୁ ଲାଗୁ କରୁନଥିଲେ ପୂର୍ବ ବିଜେଡି ସରକାର। ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଚଳାଇଥିଲେ ସରକାର। ଏବେ ଏହି ବିଏସ୍କେୱାଇ ଯୋଜନାର ସ୍ଥାନ ନେବ ଆୟୁଷ୍ମାନ ଯୋଜନା।
ଓଡ଼ିଶାର 3 କୋଟି 50 ଲକ୍ଷ ଲୋକ ଇଣ୍ଡିଭିଜୁଆଲ, ସେମାନେ କାଲି ଆୟୁଷ୍ମାନ ଯୋଜନାର ଯେଉଁ ଚିକିତ୍ସାର ସୁବିଧା ସୁଯୋଗ ପାଇବେ ଏବଂ ଏଇଟା ଓଡ଼ିଶାର ସବୁଠୁ ବୋଧେ ଲୋକମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା।
କାଲି ପ୍ରାଥମିକ ଭାବେ କିଛି ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦେବା ପାଇଁ ନୂଆ କାର୍ଡ ପ୍ରସ୍ତୁତ ହୋଇ ରହିଛି। ରାଜ୍ୟରେ 3.5 କୋଟି 46 ଲକ୍ଷ ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଉପକୃତ ହେବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। ରୋଗୀଙ୍କୁ କ୍ୟାସଲେସ୍ ସୁବିଧା ଦିଆଯିବ। ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳୁଥିଲା। ଦେଶର 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା। ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ବୟୋବନ୍ଦନା କାର୍ଡ।
ଗରିବଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତାର ବାସ୍ତବ ରୂପ ନେବ ଆୟୁଷ୍ମାନ। ତେଣୁ ଗରିବ ଓଡ଼ିଆଟିଏ ଦେଶଭରରେ ଯେତେ ପ୍ରକାର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସବୁଥିରେ ଚିକିତ୍ସା ହେବାର ସୁଯୋଗ ପାଇବ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଯେପରି ଭାବରେ ଲୋକେ ସହଜରେ ସ୍ୱାସ୍ଥ୍ୟ ସୁବିଧା ମାଗଣାରେ ଉପଲବ୍ଧ ହେଉଥିଲା ବା ମିଳୁଥିଲା, ପାଇପାରୁଥିଲେ, ତାହା ମିଳୁ। ଯଦି ତାହା ମିଳିଲା, ଧନ୍ୟବାଦ।
କାଲି ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମର ପ୍ରଚାର ଓ ପ୍ରସାର ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। କଟକ ବାଦ 12ଟି ଜିଲ୍ଲାରେ ମନ୍ତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।